ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରାକୁ ନେଇ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ସମସ୍ତ ନୀତିକାନ୍ତି ପରମ୍ପରା ଅନୁଯାୟୀ କରାଯିବା ସହ କୋଭିଡ ନିୟମ ପାଳନ କରି ସେବାୟତମାନେ ଜାଗର ଯାତ୍ରା ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାର୍ଚ୍ଚ 10 ବୁଧବାର ସକାଳ 7ଟାରୁ ଶୁକ୍ରବାର ସକାଳ 7ଟା ଯାଏଁ ପୀଠରେ 144 ଧାରା ବଳବତ୍ତର ରହିବ। କେବଳ ସେବକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ସହ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଯାତ୍ରା ପାଇଁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏ ସମ୍ପର୍କରେ ଜିଲ୍ଲାସ୍ତରୀୟ କୋଅର୍ଡ଼ିନେସନ୍ କମିଟି ମିଟିଂ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ସମାପ୍ତ ହୋଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ସେମାନେ ତାଙ୍କର କାର୍ଯ୍ୟଭାର ଆନାଲିସିସ୍ ହୋଇଛି ଏବଂ ସେମାନଙ୍କୁ କୁହାଯାଇଛି ସେ ସବୁ ସମ୍ପୂର୍ଣ୍ଣ କରିବେ। ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ନା ସ୍କୁଲ, ଏସବୁ ବିଭାଗ ଯୋଗ ଦେଇଥିଲେ ମିଟିଂରେ ଏବଂ ସେମାନେ ତାଙ୍କର ନିର୍ଦ୍ଧାରିତ ଦାୟିତ୍ୱ ସମ୍ପନ୍ନ କରିଛନ୍ତି ବର୍ତ୍ତମାନ ସୁଦ୍ଧା।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ମନ୍ଦିର ପରିସରରେ ନୀତିକାନ୍ତି ସହ ପୂଜାର୍ଚ୍ଚନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହେବା ସହ ଜାଗର ଯାତ୍ରା ସମୟରେ ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ଉପରେ ରୋକ ଲଗାଇଛି ପ୍ରଶାସନ। କେବଳ ସେବକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ସହ ସମସ୍ତ ସେବା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ତ ଯାହା ବି ହଉ, ମହାପ୍ରଭୁଙ୍କର ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। ବର୍ତ୍ତମାନ ଯେଉଁ ଜାଗର ଯାତ୍ରା ପାଳନ କରିବା ପାଇଁ ନିଷ୍ପତ୍ତି ସରିଛି। ଯାହା ପ୍ରଶାସନ ନିୟମ କରିଛି, ସେ ଗାଇଡ଼ଲାଇନ୍ ମାନିକି ଚଳିବା ପାଇଁ ମଧ୍ୟ ଆମେ, କାରଣ ସମସ୍ତ ନୀତି ନିୟମ ଅନୁଯାୟୀ ଯାହା ଯାହା ଜାଗର ପାଇଁ ପ୍ରସ୍ତୁତି ଆମର ଅଲରେଡ଼ି ସରିଛି। ପ୍ରଥମେ ରଜାଙ୍କର କନିକା, ରଜାଙ୍କର ପହିଲୁ ଘର୍ଷଣ ରହିଛି। ଘର୍ଷଣ ପରେ ପାଳିଆ ସେବକଙ୍କ ଦ୍ୱାରା ଯେଉଁ କାନିକା ଭୋଗ, ଘିଅନ୍ନ, ଖେଚୁଡ଼ି, ଅନ୍ନ, ଏମିତି ଡାଲମା, ଏମିତି ଭୋଗ ଗୋଟେ ରହିଛି। ତାପରେ ଏମିତି ପୁରା ମହାପ୍ରଭୁଙ୍କ ପାଖରେ ସର୍ବସାଧାରଣଙ୍କ ଘର୍ଷଣ ମଧ୍ୟ ରହିଛି।
ସେହିପରି କୋଭିଡ କଟକଣା ଅନୁଯାୟୀ ସମସ୍ତ ସେବାୟତ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପତ୍ରରେ ଉଲ୍ଲେଖ କରାଯାଇଛି।